ପତ୍ରିକା ପ୍ରୀତିର ପ୍ରୟାସ ଉନ୍ମୋଚିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ହାତୁରା ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ରବିବାର ଆଧ୍ୟାତ୍ମିକ ଭକ୍ତି ରସାତ୍ମକ ଅର୍ଦ୍ଧବାର୍ଷିକ ପତ୍ରିକା ପ୍ରୀତିର ପ୍ରୟାସର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଶ୍ରୀକୃଷ୍ଣ ଦାସ ଅଭୟ ଆଚାର୍ଯ୍ୟଙ୍କ ଆବାହକତ୍ୱରେ ପ୍ରଥମ ଅଧିବେଶନରେ ଉଦ୍ଘାଟକ ଭାବେ ପଣ୍ଡିତ ବାଇଧରନାଥ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ମନ୍ଦିରରେ ପରମେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା ପୂର୍ବକ ମଞ୍ଚ ଉପରକୁ ଆଜ୍ଞାମାଳ ଅଣାଯିବା ପରେ ଉତ୍ସବରେ ଯୋଗ ଦେଇଥିବା କବି କରୁଣାକର ବାଇ, ଇଞ୍ଜିନିୟର ନିମାଇଁ ଚରଣ ନାୟକ, ସିପୁନ ଜେନା ଓ କବୟିତ୍ରୀ ଅନୁପମା ପ୍ରଧାନଙ୍କ ସଂଯୋଜନାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବି କବୟିତ୍ରୀମାନେ ନିଜ ନିଜର ସ୍ୱଲିଖିତ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସାହିତ୍ୟିକ ସୀତାରାମ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଫକୀର ମୋହନ ସାହୁ, ମୁଖ୍ୟ ବକ୍ତା ଭାବେ ଅବନୀ ମିଶ୍ର ଓ ସମ୍ମାନିତ ଅତିଥି ଭାବେ କଟକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜର ସହକାରୀ ଅଧ୍ୟାପକ ଡାକ୍ତର ରବି ନାରାୟଣ ପଣ୍ଡା, କବି ବାହାଦୁର ପାଟଶାଣୀ, ମିନତୀ ସାମଲ ଏବଂ ଶିକ୍ଷୟିତ୍ରୀ ସୁକାନ୍ତି ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଜୟ କୁମାର ସେନାପତି ମଞ୍ଚ ସଂଯୋଜନା କରିଥିଲେ। ଅବସରପ୍ରାପ୍ତ ଓଡ଼ିଆ ବିଭାଗ ପ୍ରାଧ୍ୟାପକ କବି ରମେଶ ଚନ୍ଦ୍ର ସାହୁ ଅତିଥି ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରୀତିର ପ୍ରୟାସ ପକ୍ଷରୁ 16ତମ ବାର୍ଷିକ ଉତ୍ସବ ଅବସରରେ ଏକ ନୂତନ ଅର୍ଦ୍ଧବାର୍ଷିକ ପ୍ରୀତିର ପ୍ରୟାସ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ଡାକ୍ତର ରବିନାରାୟଣ ପଣ୍ଡାଙ୍କୁ କୌସ୍ତୁଭମଣି ସମ୍ମାନ, ଅବନୀ ମିଶ୍ରଙ୍କୁ ପଞ୍ଚଜନ୍ୟ ସମ୍ମାନ, ସୁଧାକର ମହାପାତ୍ରଙ୍କୁ ଶମ୍ଭୁତୀର୍ଥ ସମ୍ମାନ, ଅନୁପମା ପ୍ରଧାନ ଓ ସୁକାନ୍ତି ରାଉତଙ୍କୁ ପ୍ରୀତିର ପ୍ରୟାସ ସମ୍ମାନ, ବିମଳ କୁମାର ବିଶ୍ୱାଳ ଓ ସୀମା ମହାପାତ୍ରଙ୍କୁ ଭାଗୀରଥ ଯୁବ ପ୍ରତିଭା ସମ୍ମାନ ଓ ସାଇ ଜିଜ୍ଞାସା ବାରିକ ଓ ପ୍ରତ୍ୟୁଷା ପ୍ରିୟଦର୍ଶିନୀଙ୍କୁ ଭାରତୀ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। କବି ରତିକାନ୍ତ ଗଡ଼ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଡୁଡନୁଟି।